ଭର୍ଚୁଆଲରେ ବରକନ୍ୟାଙ୍କୁ ଆଶୀର୍ବାଦ ଦେଇ ବାହାଘର ଭୋଜି ଖାଇଲେ। ଇଣ୍ଡିଗୋ ବିମାନ ପାଇଁ ସବୁ ହେଲା ଗଡ଼ବଡ଼। ଇଣ୍ଡିଗୋ ବିମାନ ସେବାରେ ଗୁରୁତର ସଙ୍କଟ ପାଇଁ କିଏ କେତେ ଯେ ହଇରାଣ ହୋଇଛନ୍ତି, ତାର କିଛି ହିସାବ ନାହିଁ। କିଏ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ବାହାରି ଅଧାରେ ଅଟକି ଯାଇଛନ୍ତି ତ ଆଉ କିଏ ହସ୍ପିଟାଲ ଯିବାକୁ ବାହାରି ଏୟାରପୋର୍ଟ ଲାଉଞ୍ଜରେ ପଡ଼ି ରହିଛନ୍ତି। ହେଲେ ନୂଆ କରି ବାହା ହୋଇଥିବା ଇଞ୍ଜିନିୟର ଦମ୍ପତି ଯେଉଁ ଅବସ୍ଥା ଭୋଗିଛନ୍ତି, ତାହା ଜାଣିଲେ ଆପଣଙ୍କ ମନ ବି ଖରାପ ହୋଇଯିବ। ଗତ ନଭେମ୍ବର 23ରେ କର୍ଣ୍ଣାଟକର ମେଧା କ୍ଷୀରସାଗରଙ୍କୁ ବିବାହ କରିଥିଲେ ଓଡ଼ିଶାର ସଙ୍ଗମ ଦାସ। ଉଭୟ ବେଙ୍ଗାଲୁରୁରେ ଏକ ସଫ୍ଟୱେୟାର କମ୍ପାନୀରେ ଚାକିରି କରୁଛନ୍ତି। 23 ତାରିଖରେ ଭୁବନେଶ୍ୱରରେ ବାହାଘର ପରେ ଯୋଜନା ଥିଲା ଡିସେମ୍ବର 3 ତାରିଖରେ କର୍ଣ୍ଣାଟକର ହୁବଲିରେ ରିସେପସନ ଭୋଜି ଦିଆଯିବ। ବାହାଘର ଖୁସିରେ ଖୁସିରେ ଭୁବନେଶ୍ୱରରେ ସରିଲା। 2 ତାରିଖ ଦିନ ସକାଳ 9ଟାରେ ବରକନ୍ୟା ସଙ୍ଗମ ଏବଂ ମେଧା ବାହାରିଲେ ହୁବଲି। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଯାହା ଶୁଣିଲେ, ସେମାନଙ୍କ ମନଟା ଖରାପ ହୋଇଗଲା। ବେଙ୍ଗାଲୁରୁରୁ ଯିବାକୁ ଥିବା ଇଣ୍ଡିଗୋ ବିମାନଟି କୌଣସି କାରଣରୁ ବିଳମ୍ବ ଥିବା ସୂଚନା ପାଇଥିଲେ। 2 ତାରିଖ ସକାଳ 3ଟାରୁ 3 ତାରିଖ ସକାଳ ପର୍ଯ୍ୟନ୍ତ ପରିବାର ପରିଜନଙ୍କ ସହ ଭୁବନେଶ୍ୱର ଏୟାରପୋର୍ଟରେ ଅପେକ୍ଷା କରି କରି ଶେଷରେ ନିରାଶ ହୋଇ ଘରକୁ ଫେରିଲେ। ଇଣ୍ଡିଗୋ ବିମାନ ପୁରା ବାତିଲ ହୋଇଗଲା। ଉଭୟ ବରକନ୍ୟା ଆଉ ହୁବଲି ଯାଇପାରିଲେ ନାହିଁ। ଅନ୍ୟପକ୍ଷରେ ସେପଟେ ହୁବଲିରେ ପୂର୍ବ ଯୋଜନା ଅନୁସାରେ ବାହାଘର ରିସେପସନ ଭୋଜି ଆୟୋଜନ କଲେ କନ୍ୟାପକ୍ଷ ଲୋକେ। ବରକନ୍ୟା ଭୁବନେଶ୍ୱରରେ ରହିଲେ, ଭୋଜି ହେଲା କର୍ଣ୍ଣାଟକ ହୁବଲିରେ। ଆଉ କ'ଣ ବା କରାଯିବ? ଉଭୟ ଯେହେତୁ ସଫ୍ଟୱେୟାର ଇଞ୍ଜିନିୟର, ଶେଷକୁ ନିଜ ପାଠକୁ କାମରେ ଲଗାଇଲେ। ଏଇଠି ଭୁବନେଶ୍ୱରରେ ବରକନ୍ୟା ବେଶରେ ସଜେଇ ହୋଇ ବସିଲେ ନବ ଦମ୍ପତି ସଙ୍ଗମ ଏବଂ ମେଧା। ସେପଟେ ହୁବଲିରେ ରିସେପସନ ଭୋଜି ଚାଲିଲା। ଭର୍ଚୁଆଲ ମୋଡରେ ଭିଡିଓ କନଫରେନ୍ସିଂ ଜରିଆରେ ଉଭୟ ଅତିଥିମାନଙ୍କୁ ଦେଖାଦେଲେ। ଅତିଥିମାନେ ମଧ୍ୟ ଆସିଥିଲେ। ରିସେପସନ ହଲରେ ଲାଗିଥିବା ବଡ଼ ଭିଡିଓ ସ୍କ୍ରିନରେ ବରକନ୍ୟାଙ୍କୁ ଦେଖି ସେଇଠୁ ଆଶୀର୍ବାଦ ଦେଲେ। ଏପଟେ ଭୁବନେଶ୍ୱରରେ ବସି ଭର୍ଚୁଆଲରେ ଅତିଥିମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କଲେ ନବ ଦମ୍ପତି ସଙ୍ଗମ ଓ କ୍ଷୀରସାଗର। ଇଣ୍ଡିଗୋ ପାଇଁ ନିଜ ବାହାଘର ଭୋଜି ଖାଇ ନ ପାରିଥିବା ସଙ୍ଗମ ଓ କ୍ଷୀରସାଗରଙ୍କ କଥା ଏବେ ଯିଏ ଶୁଣୁଛି, ସେ କହୁଛି, ହାୟରେ ଇଣ୍ଡିଗୋ, ତୁ ଏ କ'ଣ କଲୁ? ବ୍ୟୁରୋ ରିପୋର୍ଟ, ଜନତା ଟିଭି।